Guys, welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ ଗାଇସ୍, ଯେମିତି ଆପଣଙ୍କୁ କହିଥିଲି କି ବାପା କ'ଣ ପଠେଇଛନ୍ତି, ନେକ୍ସଟ ଇଏରେ କରିବି, ଆଜି ରିଲିଜ୍ କରିବି କ'ଣ କ'ଣ ଆସିଛନ୍ତି, ମାନେ କ'ଣ କ'ଣ ପଠେଇଛନ୍ତି। ଏତିକି କଥା, ସେଥି ପର୍ଯ୍ୟନ୍ତ ହୋଲ୍ଡ କରନ୍ତୁ। ହଁ, ତ ଫାଇନାଲି ଗାଇସ୍, ବାପା ପଠେଇଛନ୍ତି, ତ ଟିକେ ହାପି ବାର୍ଥଡେ ପରିକା କାଟିଦେବା। କ'ଣ କ'ଣ ପଠେଇଛନ୍ତି ଦେଖିବା। ଘର ଖାଇବା ଆଇଟମ୍ ଆଇଲେ କେତେ ବଢ଼ିଆ ଲାଗେ, ବହୁତ ମଜା ଆସେ। କ'ଣ ପଠେଇଛନ୍ତି? Reveal, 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 reveal. ଏବେ ରିଭିଲ୍ ହବ। ଏକ, ଦୁଇ, ତିନି, ଏ ବୋଲେ। କ'ଣ ପଠେଇଛନ୍ତି? କ'ଣ ପଠେଇଛନ୍ତି? କ'ଣ ପଠେଇଛନ୍ତି? ଏଇରେ ଗୋଟେ ଆମର କ'ଣ କୁହନ୍ତି ତ ଆମର ଅଟା ଦେଲା ବାଲା ପଠେଇଛନ୍ତି। ବଢ଼ିଆ। ଆଉ ଫଟି ଯାଇଥିଲା, ମୋର ଗୋଟେ କାମ ଆସିଗଲା। ଏଇଟା ଗୋଟେ ପଠେଇଛନ୍ତି। ତାପରେ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ପଠେଇଛନ୍ତି। ଏଇଟା ଆପଣଙ୍କୁ ଦେଖେଇବି ପଛରେ। ଆଉ ଏଇଟା କ'ଣ ପଠେଇଛନ୍ତି? ଏଇଟା ପୋଡ଼ ପିଠା ପଠେଇଛନ୍ତି। ତାପରେ ଏଇଟା କ'ଣଟା ମୁଁ ବି ଜାଣିନି, ଅଟା ସାୟଦ, ଅଟା ପଠେଇଛନ୍ତି। ଆଉ କ'ଣ ପଠେଇଛନ୍ତି? ଆଉ କ'ଣ ପଠେଇଛନ୍ତି? ଆଉ କ'ଣ ପଠେଇଛନ୍ତି? ଏଟାକୁ ସାଇଡ୍ କରିଦେବା, ଦେଖିବା କ'ଣ କ'ଣ ପଠେଇଛନ୍ତି। ଆରେ ବାহ, ପିଠା ପଠେଇଛନ୍ତି। ମୁଁ କ'ଣ କରିବି, ଟିକେ ଧ୍ୟାନ ଦେଇଥିଲି ମୁଁ ସେଇଟା କରିଦେଇଥାନ୍ତି, ଖାଇ ଦେଇଥାନ୍ତି। ଠିକ୍ ଅଛି, ଚଳ, ଭୁଲ ତ ହେଇଗଲାଣି, ଆଉ କ'ଣ କରିବା। ଖାଇସାରିଛୁ ଗାଇସ୍ ଆମେ, ମୁଁ ଖାଇଯାଇଛି, ସମସ୍ତେ ଖାଇସାରିଛୁ। ଅଛି ମୋ ସାଙ୍ଗମାନେ ଆସୁଛନ୍ତି, ଖାଇବେ ସିଏ ବି, କାହିଁକିନା ବହୁତ ସାରା ଆଇଟମ୍ ଅଛି। ପୋଡ଼ ପିଠା ଅଛି, ଦେଖିପାରୁଥିବେ। ଏଇଟା କି ପିଠାର ମୁଁ ବି ଜାଣିନି ଆକ୍ଚୁଆଲି। ମିଠା ମିଠା ଲାଗୁଛି, ପୋଡ଼ ମିଠା। ଆଉ ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ଆମର ଘରୁ କ'ଣ କ'ଣ ପଠେଇଛନ୍ତି। ପୋଡ଼ ପିଠା, ପାମ୍ପଡ଼, ଆଉ ଏଇଟା ହେଉଛି ଆମର କ'ଣଟା କୁହନ୍ତି, ପାମ୍ପଡ଼ି ଚାଟ୍। ପାମ୍ପଡ଼ି ଚାଟ୍ ଯେଉଁ କୁହନ୍ତି ପାମ୍ପଡ଼ଟା, ସେଇଟା ପାମ୍ପୁଡ଼ି। ଏଇଟା ଗୋଟେ ଦେଖିପାରୁଥିବେ। ଆଉ ଅଟା, ଆଉ ଗୋଟେ ବେସିନଟା ପଠେଇଛନ୍ତି। ଏତିକି କଥା, ସେତିକି ପର୍ଯ୍ୟନ୍ତ ଏନ୍ଜୟ କରିବା। ଏନ୍ଜୟ କ'ଣ? ଏନ୍ଜୟ। ଗାଇସ୍, ଏଇଟା ହେଉଛି ଆମର କୁଲର ପାର୍ଟ। ଦେଖିପାରୁଥିବେ ତା ତଳ ଫ୍ରେମ୍ଟା। ଏଇଟା ସାଇଡ଼୍ କରିଦେବା, ଏକୁ ଏବେ ଖୋଲିବା। ୟା ଦେହରେ କ'ଣ ଅଛି ଦେଖିବା। क्या बात जी, क्या बात! खुल जा सिम सिम, खुल जा सिम सिम। ଆକ୍ଚୁଆଲି ଗାଇସ୍, ଏଇଟା ଇଏ ଅଛି, କୁଲର ଅଛି, ବାବା ପଠେଇଛନ୍ତି। ଆଉ ମେଟେରିଆଲ ସବୁ ଅଛି, ଖୋଲି ଦେଇଛନ୍ତି ସବୁ। ଠିକ୍ ଅଛି, ବଢ଼ିଆ ଅଛି ନା, ଷ୍ଟ୍ରଙ୍ଗ ଅଛି। ବହୁତ ପୁରୁଣା କୁଲର, ଯେତେବେଳେ ଆମେ ଛୁଆ ଥିଲି ସେତେବେଳେ ପୁରୁଣା କୁଲର ଅଛି। ଟିକେ ମଡ଼ିଫିକେସନ୍, ଟିକେ ମଡ଼ିଫାଏ ହେଇଯାଇଛି, ବଟ୍ ଆଉ ଟିକେ ମଡ଼ିଫାଏ ହେବା ଦରକାର। ଏତିକି କଥା, ତାକୁ ଆଉ ଦେଇଦେବା, ସେଟା ଖୋଲିବା। ଖୋଲିବା ନା, ମୁଁ ତ ଜାଣିଦେଲି ଏଇଟା କୁଲରଟା ବୋଲି। ଏ ମାର୍କେଟରୁ ଆସିଗଲି ଆଉ ଟାଇମ୍ ହେଇଗଲାଣି ପାଖାପାଖି 11ଟା ହେଇଗଲାଣି। ଏବେ ସାଙ୍ଗ ଲାଗି ବନେଇଦେବା ଖାଇବା ଫଟାଫଟ। ଭାତ ସାଙ୍ଗଟା ବଘାରି ଦେଲେ, ମାନେ ସାଙ୍ଗ I mean ଭାତ ପାଣି ବାହାର କରିଦେଇଛି। ଡାଲିଟାକୁ ସିଝା ହେଇଥିଲା, ଦେଖିପାରୁଥିବେ ସିଝି ଯାଇଛି ପାଖାପାଖି, ପାଖାପାଖି କ'ଣ ସିଝି ଯାଇଛି।
ତାପରେ ଇଆଡ଼େ ଦେଖିପାରୁଥିବେ, ଆମେ ଫୁଲକୋବି ଏସବୁ କାଟି ଦେଇଛୁ। ଚାଲ ଦେଖି ଦେଉଛି କ'ଣ ଆଜି ମାର୍କେଟରୁ ଆଣିଲି। ଏଇ ଯେଉଁ ହ୍ୟାଣ୍ଡ ୱାଶ୍ ଦେଖିବ, ମ୍ୟାଜିକ୍ର ଯେଉଁ ଆସେ ସାଲବନ୍, ସେଇଟା ଆଣିଦେଲି। ଆଉ ଯେଉଁ ଘଷିବା ପାଇଁ ଯେଉଁ ବାସନକୁସନ, ତା ଦେହରୁ ଆଣିଦେଲି। ତାପରେ ଇଆଡ଼ୁ ଆସିଛୁ ଆମେ, ଅଦା, ରସୁଣ, ପିଆଜ, ଟମାଟର, କଖାରୁ ଆଉ ବହୁତ ସାରା ଆଇଟମ୍ ଆଣିଦେଇଛି। ଆଳୁ ପିଆଜ ଅଛି ବି ସେ ତଳେ। ଆଉ କ'ଣ ଅଛି, ଏତିକି ତ ଆଣିଛି ଆଜି। ଚାଲନ୍ତୁ, ଫାଷ୍ଟ ଏଇଠୁ କିଛିଟା ନେଇଯିବା ଟଙ୍କା ଲଙ୍କା। ଲଙ୍କା ନେଇସାରିବା, ଟିକେ ଟମାଟର ନେବା, ତାପରେ ଷ୍ଟାର୍ଟ କରିବା କାମ। ଦେଖିପାରୁଥିବେ, ତେଲ ପକାଇ ଦେଇଛି। ଏବେ ଟିକେ ଆକୁ ମୁଁ ଭୁଲିଗଲି ଗୋଟେ ଜିନିଷ ପକାଇବା ପାଇଁ। ତ ଗାଇସ୍, ଜିରା ପକାଇ ନଥିଲି, ଜିରା ପକାଇଦେଲି, ଦେଖିପାରୁଥିବେ। ଟିକେ ସନ୍ତୁଳା ଛାଡ଼ିଦେବା ଟିକେ ବହୁତ ରଜ। ତ ଫାଇନାଲି ଗାଇସ୍, ଆମ ଡାଲି ରେଡ଼ି ହେଇଗଲା। ଫୁଟେଇବାକୁ ଛାଡ଼ି ଦେଇଛୁ, ଆଉ ଟିକେ ଫୁଟୁଥିବ ସେ ବସିକି। ତ ଫାଇନାଲି ଗାଇସ୍, ଭାତ ଆଉ ଡାଲି ଦୁଇଟା ରେଡ଼ି ହେଇଗଲା। ଏବେ ଆମେ ଯିବା ଅଗ୍ରଗତି କରିବା ଆଳୁ ଭଜା ଉପରେ। ଆଳୁ ଏବେ ତ ଆଳୁ ଭଜା କାଟି ଦେଇଛି, ପିଆଜ, ଲଙ୍କା, ଧନିଆ ପତ୍ର ଅଛି। ଏବେ ତେଲ ଦେଖିପାରୁଥିବେ ଗରମ ହେଇଗଲାଣି। ଏ ପାମ୍ପଡ଼ଟା ବହୁତ ଛାଡ଼ିଛନ୍ତି ଆଜି, ମାନେ ଛାଡ଼ିଛନ୍ତି ମାନେ ମୋତେ ଦେଇଛନ୍ତି। ମୁଁ ଭାବୁଛି ଟିକେ ଛାଣି ଖାଇବା, କେମିତି ଲାଗୁଛି ଦେଖିବା। ତ ଫାଇନାଲି ଗାଇସ୍, ପାମ୍ପଡ଼ ଛଣା ହେଇଗଲା। ଆଉ ଏଇଆଡ଼େ ଭଜା ବସିଛି, ଭଜା ବସିଯାଇଛି ସ୍ଲୋ ଫ୍ଲେମ୍ରେ। ଆଉ ସବୁ ଏଠୁ କ୍ଲିନ୍ କରିଦେଲି। ଏବେ ମେଟେରିଆଲ ସବୁ ସାଇଡ଼୍ କରିଦେବା, ଗୋଟେ ସାଇଡ଼୍ରେ ସଜେଇଦେବା। ଗାଇସ୍, ଆମର ଡବା ପତ୍ର ଦେଖିପାରୁଥିବେ, ପୁରା ଭର୍ତ୍ତି କରିଦେଲେ ସବୁ ଜିନିଷ। ଆଉ ଭାତ ଚାଲିଛି ଆମର, ବେଳା ଚାଲିଛି। ଆଉ ଆମର କ୍ଲିନ୍ ହେଇଗଲା ପୁରା ନିଟ୍ ଆଣ୍ଡ କ୍ଲିନ୍।
ଅବିନାଶ ତ ଭାତ ଆଜି ଦବେଇ ଖାଇଛୁ, ଆଉ ଗୋଟେ ସାଇଡ ପୁରା ଉଡି ଯାଇଛି ଆଉ।
ତ ଫାଇନାଲି ଦେଖିପାରୁଥିବେ, ପୁରା ହ୍ୟାଣ୍ଡସମ୍ ଟୋକା, ଆଉ କିଛି ଭାବିବାର ନାହିଁ। ଆଉ ଏ ପିଲାଟା ଆମ ଯେଉଁ ଅଛି ପାଖରେ ଦେଖିପାରୁଥିବେ। ଛାଡ଼ନ୍ତୁ, ଦେଖିବା, ଆମ ମୋବାଇଲ କ୍ୟାମେରା କ୍ୱାଲିଟି ଖରାପ ହେଇଯିବ, ଛାଡ଼ନ୍ତୁ। ଆଉ ସେ ପିଲାଟା ଯାଉଛି ଯାଜପୁର, ସେଇ ଛୁଆ ଲୋକଟା କାନ୍ଦୁଥିଲା, ତାକୁ ଛାଡ଼ିବାକୁ ଯାଉଛି ଏବେ। ଆଉ ଏତିକି କଥା, ଠିକ୍ ଅଛି, ଆମର ଭେଟ ବାକି ସମୟ ପରେ। ଆଉ ତ ଫାଇନାଲି ଗାଇସ୍, ସାଙ୍ଗଟାକୁ ଛାଡ଼ିଦେଲି, ସେ ବସ୍ ବସିକି ଗଲା। ଆଉ ଗୋଟେ ସାଙ୍ଗ ଯେଉଁ ପାଞ୍ଚ ଛଅ ଜଣରୁ ଜଣେ ପଳେଇଲା, ଜଣେ ଆସୁଛି, ମାନେ ଜଣେ ଯାଜପୁରକୁ ଯିବ, ଜଣେ ଯାଜପୁରରୁ ଆସିଗଲା, ଆଜି ପହଞ୍ଚିବ। ମୋ ସାଙ୍ଗ ଗୋଟେ ଯାଇଛି ଆଣିବା ପାଇଁ। ଆଉ ମୁଁ ମାର୍କେଟ ଯେଉଁ ଯାଇଥିଲି, ମାର୍କେଟ ବି ତାକୁ ଛାଡ଼ିଲି। ତା ସହ ମୋ ସବୁ ବହୁତ ସାରା କାମ କଲି, ଯେମିତି ଚିକେନ୍ ଆଣିଲି, ଆଉ ଫେଭିକ୍ୱିକ୍ ଆଣିଲି, ଆଉ ଏମସିଲ୍ ଆଣିଲି। ଆଉ ରାତିରେ ବହୁତ ମଶା ସବୁ, ଟିକେ ଧୂପକାଠି ଆଣିଦେଲି। ଆଉ ଏତିକି କଥା। ଆଉ କ'ଣ, ସୁପ୍ ଟିକେ ଆଣିଦେଇଛି। ଆଉ ଏତିକି କଥା, ଆଉ କିଛି ନାହିଁ। ଏବେ ଚିକେନ୍ ଆଜି ବନେଇବା, ରୁଟି ଆଉ ଚିକେନ୍ କଷା ବନେଇବା ଭାବିଛି ବନେଇବା ପାଇଁ। ଚିକେନ୍ ତ ଧରି ପଳେଇ ଆସିଛି ଅଧା କିଲୋ। ଆମେ ଦୁଇ ତିନି ଜଣ ଖାଇବୁ, ତିନି ଜଣ ଅଧା କିଲୋ ଟିକେ ଟିକେ ରାତିରେ ଚଳେ। ଏଇଟା ଗୋଟେ କଥା, ସବୁ ଚଳେଇଦେବା ଆମେ। ଆମେ ଓଡ଼ିଶା ଲୋକ, ସବୁ ଚଳେଇ ପାରିବେନି? ସବୁ ଚଳେଇଦେବା। ଯେମିତି ଆପଣଙ୍କୁ କହିଥିଲି, ଚିକେନ୍ ବନେଇବା ଷ୍ଟାର୍ଟ କରିବା ଆଜି। ଆଉ ଆକ୍ଚୁଆଲି ଆମେ ପାଞ୍ଚ ଜଣ ଅଛୁ ଏବେ ରୁମ୍ରେ। ପାଞ୍ଚ ଜଣରୁ ଜଣେ ପଳେଇଲା, ଆପଣଙ୍କୁ ଯେମିତି କହିଲି। ଆଉ ରହିଲା ପାଞ୍ଚ ଜଣ, ପାଞ୍ଚ ଜଣ ତିନି ଜଣ ଚିକେନ୍ ଖାଇବୁ, ଦୁଇ ଜଣ ସାଧା ଖାଇବେ। ଆଉ ତାଙ୍କ ଲାଗି ବନା ହେଉଛି ଆମର କ'ଣ, ଫୁଲକୋବି ଆଳୁ ଭଜା ଆଉ ରୁଟି। ଆଉ ମୁଁ ଆମେ ମାନେ ଖାଇବୁ ରୁଟି ଆଉ ଚିକେନ୍ କଷା, ଏନ୍ଜୟ କରି ଖାଇବା। ଚାଲନ୍ତୁ, ଆମର ରେସିପିକୁ ଧୀରେ ଧୀରେ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଗାଇସ୍, ଚିକେନ୍ ନେଇଗଲାଣି। ଆଉ ମୋର ପିଲା ବସିକି ତାର ଫୁଲକୋବି ଆଳୁ ଭଜା କାଟୁଛି। ଆଜି କ'ଣ ଶନିବାର ବୋଲି ମନା କଲା, କ'ଣ ଖାଇବିନି ବୋଲି। ସେ ପିଲାଟା ସେ ବନଉଛି। ମୁଁ ବି ଇଆଡ଼େ ଅଟା ଦଳିଆ ଷ୍ଟାର୍ଟ କରିବି, ତାପରେ ରଟା ବି ବନେଇବାର ଅଛି। ଆଉ ତା ସହିତ ଆମର କ'ଣ କରନ୍ତି, ଆଇଟମ୍ କରିବା ଅଛି ବହୁତ ସାରା। ଏତିକି କଥା। ଫାଇନାଲି ଗାଇସ୍, ଆମେ ରେଡ଼ି କରିଦେଲୁଣୁ ଆଳୁ, ମାନେ ଆମେ ଆଳୁ ବନ୍ଧାକୋବି ଭଜା, ଆଳୁ ଫୁଲକୋବି ଭଜା। ଆଉ ଚିକେନ୍ ପାଇଁ ଟମାଟୋ ଦୁଇଟା ନେଲି, ଗୋଟେ ତିନି ଚାରିଟା ଲଙ୍କା, ଟିକେ ଧନିଆ ପତ୍ର, ଆଳୁ, ଚାରିଟା ପିଆଜ, ଆଉ ଆଜ୍ ୟୁଜୁଆଲ୍ ଆମର କ'ଣ ଅଦା ରସୁଣ ପେଷ୍ଟ ଦେଖିପାରୁଥିବେ। ଚାଲନ୍ତୁ, ଏବେ ଖାଲି ଏବେ ସାଙ୍ଗମାନେ ଲାଗି ବିନା ପିଆଜ ରସୁଣ ବନେଇଦେବା, ମାନେ ଆମର କ'ଣ କୁହନ୍ତି ଭଜା। ଗାଇସ୍, ଆମର କମ୍ପ୍ଲିଟ୍ ହେଇଗଲା କ'ଣ ଆଳୁ ଭଜା, ଆଳୁ ପୋଟଳ, ଆଳୁ ବନ୍ଧା ଫୁଲକୋବି ଭଜା।
ଆଉ ଇଆଡ଼େ ଦେଖିପାରୁଥିବେ କେତେ ଅଟା ଅଛି। ଆଜି ପୁଣି ଏତିକି ଦଳା ହେଲା ଏକ୍ସଟ୍ରା, ଏବେ ଦଳିଲି ଆଉଥରେ। ଆଉ ଏତିକି ପର୍ଯ୍ୟନ୍ତ କାମ ତ ଚାଲିଛି ପ୍ରୋଗ୍ରେସରେ, ଆପଣଙ୍କୁ ଦେଖେଇବି କମ୍ପ୍ଲିଟ୍ ହେଲା ପରେ। ଫାଇନାଲ୍ ଗାଇସ୍, ରୁଟି ବନା ଚାଲିଛି, ରୁଟି ବସା ଚାଲିଛି ବି। ତ ଦେଖି ଆମର ପୁରା ଗରମା ଗରମ ରୁଟି। ଏଟା ଦେଖିପାରୁଥିବେ ପୁରା ଫୁଲିଛି, ଏବେ ଦେଖିପାରୁଥିବେ ଅଣ୍ଡା ପରିକା ଫୁଲିଛି। ଏଇଟା ଆସିବ, ଏଇଟା ସ୍ଲୋ ହେଇଗଲା, ସ୍ଲୋ ହେଇକି ଏଇଟାକୁ ଏଠି ବସିଗଲା। ତ ଫାଇନାଲ୍ ଗାଇସ୍, ଆମର ରୁଟି ଆଉ ଆଳୁ ଭଜା ସରିଲା। ଏବେ ଆମେ ଚିକେନରେ ଧ୍ୟାନ ଦେବା, କାହିଁକିନା ବହୁତ ଟାଇମ୍ ଲାଗିଲା। ପାଖାପାଖି 22ଟା ରୁଟି 5 ଜଣ ପାଇଁ ବହୁତ ଅଧିକ ହେଇଗଲାଣି, ଫିର୍ ବି ଚଳିବ, ଆମେ ଆଡ଼ଜଷ୍ଟ କରିକି ଆଡ଼ଜଷ୍ଟ କରିଛୁ। ବହୁତ ହେଇଗଲାଣି, ଫିର୍ ବି ଦବେଇ ଖାଇଦେବା। ଆଉ ଚିକେନ ଆଡ଼େ ଧ୍ୟାନ ଦେବା ଟିକେ। ଗାଇସ୍, ଆମର ତେଲ ଗରମ ହେଇଗଲାଣି, ଦେଖିପାରୁଥିବେ ତାତୁଛି ବହୁତ ଜୋରସେ। ଆଉ ଏବେ ଆମର ପ୍ରୋସିଜିଅର ଷ୍ଟାର୍ଟ କରିବା। ଫାଷ୍ଟ ଆମେ କ'ଣ କରିବା ନା, ଯେଉଁ ଆଳୁ ଅଛି ଆଳୁକୁ ଛାଣିଦେବା ଫାଷ୍ଟ। ଦେଖିପାରୁଥିବେ ଭାସିଲାଣି, ଦେଖିପାରୁଥିବେ। ଏବେ ଆକୁ ଛାଣିକି ବାହାର କରିଦେବା। ଟିକେ ଓକେ, ଠିକ୍ ଅଛି। ତ ଆମେ ଗାଇସ୍ ଦେଖିବା ତ ଟିକେ ପୋଡ଼ିଗଲା, ଚଳିବ, ଭଲ ଲାଗିବ, ଭିତରେ ଟିକେ କଞ୍ଚା ଅଛି। ଆଉ ଏବେ ଯେଉଁ ଆମ ପିଆଜ ଅଛି, ପିଆଜକୁ ପକାଇଦେବା। ଓହୋ, ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେବା, ସ୍ଲୋ କରି କଷିବା ସେଇଟା। ମାନେ ଗାଇସ୍, ଆମର କଷା ରେଡ଼ି ହେଇଗଲା। ମାନେ କଷା ରେଡ଼ି ମାନେ କ'ଣ, ଏଇଟା ଆମର ଦେଖିପାରୁଥିବେ। ଏହାକୁ ଏଥିରେ ପକେଇଦେବା। ହଁ, ତ ପାଣି ଗାଇସ୍ କଷା ପକେଇଦେଲି, କଷା ଚାଲିଛି। ତ ଗାଇସ୍, ଆମର ଏ ପିଲାଟା ପଳେଇଥିଲା ତା ଘରକୁ, ଆଜି ଏବେ ଜଷ୍ଟ ଆଇଲା, ଆଉ ତା ସହିତ ପ୍ରେସର କୁକର ଧରିକି ଆସିଛି। ଆଉ କ'ଣ ମା କ'ଣ ପଠେଇଛନ୍ତି ଦେଖନ୍ତୁ ତ କ'ଣ ପଠେଇଛନ୍ତି। ଏଇ ଦେଖିପାରୁଥିବେ ଗାଇସ୍, ବଢ଼ିଆ ସୁନ୍ଦର ଦିଶୁଛି ଆଶା କାକରା। ଆଉ ପିଲାଟା ଆମେ ସବୁ ବସୁଛୁ, ଗୋଟେ ଗପୁଛୁ, ସେ ଲୁଙ୍ଗି ପିନ୍ଧି ବଇଛି, ଫୋକସ୍ ଲୁଙ୍ଗି, ରାଇଟ୍। ଆଉ ଆଲାମରେ କୋଉ କୋଉ ଜାଗାରେ ଫୋକସ୍ ହଉଛି ଜାଣିପାରୁଥିବେ। ଗାଇସ୍, ଆମର ତେଲ ବାହାରିଗଲାଣି। ଏବେ ଲାଷ୍ଟ ଆମେ କ'ଣ କରିବା ନା ଟମାଟର ପକେଇଦେବା। ତ ଗାଇସ୍, ଆମର ଟମାଟର ପକେଇଦେଲୁ, ଲଙ୍କା ପକେଇଦେଲୁ, ଏବେ ଟିକେ କଷିଦେବା। ଏବେ ସ୍ଲୋ କରିଦେବା, ତ କଷି ହେଉଥାଉ। ତ ଫାଇନାଲ୍ ଗାଇସ୍, ଆମର ହେଇଗଲା। ମାନେ ଆପଣ ଦେଖିପାରୁଥିବେ ତେଲ ବାହାରୁଛି, ମାନେ ଇଭିନ୍ ଏବେ ତ କଷିଲେ ଭଲ ବୋଲି ମୁଁ ସେଇଟା ଭାବିକି ଆହୁରି କଷୁଛି। ତ ଗାଇସ୍, ଆମର ତେଲ ବାହାରିଗଲାଣି, ଏବେ ଆଳୁ ପକେଇବା ଟାଇମ୍। ଆଳୁ ପକା ହବ। ଆଳୁ ପକା ହେଇଗଲା, ଏବେ ଆଉ ଗୋଳା ହବ। ଦେଖିପାରୁଥିବେ ତ ବନ୍ଧୁମାନେ, ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି। ଏବେ ଲାଷ୍ଟରେ ଟିକେ ପାଣି ମାରିବା, ପାଣି ମାରି ସାରିଲା ପରେ କଷାକୁ ଛାଡ଼ିଦେବା। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ଏବେ ଫୁଟେଇକୁ ଛାଡ଼ି ଦେଇଛୁ। ତ ଫାଇନାଲ୍ ଗାଇସ୍, ଖାଇବା I mean chicken କଷା ହେଇଗଲାଣି, ରୁଟି ହେଇଗଲା, ଦବା ଦବ ଦବାଇ ଦବା। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି, ଲୋଭ ଲାଗିଲାଣି।
ଆଉ କି ଖାଇବ?
ଆଉ ତୋର ମୋର ଅଭିନୟ। ଫାଇନାଲ୍ ଗାଇସ୍, ଖାଇବା ପିଇବା ସରିଲା, ଆଉ ଏବେ ଯାଇକି ଶୋଇବା। ଶୋଇବା ଟାଇମ୍ ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି। ସେଇପାଇଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେତିକି ପର୍ଯ୍ୟନ୍ତ bye bye, good night, sweet dream, have a nice day.